ଆପଣଙ୍କୁ ଏବେ ମୁଁ କହିଲି, CISF ପୋର୍ଟାଲରେ ଅଲରେଡ଼ି ଯେଉଁମାନେ ରେଜିଷ୍ଟର କରିଥିଲେ ନିଜର ମୋବାଇଲ ରିପୋର୍ଟେଡଲି ଲଷ୍ଟ ହେଇଛି, ଯେଉଁମାନଙ୍କର ମୋବାଇଲ ଜେନେରାଲି ରିପୋର୍ଟେଡଲି ଲଷ୍ଟ ଥାଏ, CEIR, Central Equipment Identity Register, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ରହିଛି ପୋର୍ଟାଲ, ସେଥିରେ ରିପୋର୍ଟ କରନ୍ତି ମୋ ମୋବାଇଲ ହଜି ଯାଇଥାଏ ଯେଉଁମାନଙ୍କର। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ସେଗୁଡ଼ାକୁ ଟ୍ରେସ୍ରେ ରଖାଯାଏ। ହଜି ଯାଇଥିବା ମୋବାଇଲ ଯେଉଁମାନେ ପ୍ରାଥମିକ ଭାବରେ ଯିଏ ଉପଭୋକ୍ତା, ଯିଏ ଲଷ୍ଟ ଯାହାର ହେଇଥିବ, ସେ ରିପୋର୍ଟ କରିବେ। ସେଇ ସମୟରୁ ତାକୁ ଟ୍ରେସ୍ କରାଇକି ଗ୍ରାଜୁଆଲି ଏସବୁ ମୋବାଇଲ ଧରାପଡ଼ିଛି।
କେତେ ମୋବାଇଲ ଧରା ପଡିଛି ଆଉ ସମସ୍ତ?
ବର୍ତ୍ତମାନ ଟୋଟାଲି 35 ମୋବାଇଲ, ଯୋଉଗୁଡ଼ା ଆମେ କମ୍ପ୍ଲିଟଲି 100% ସିଓର ହେଲୁ କି these are lost properties। Lost properties, ମୁଁ ଆପଣଙ୍କୁ ଆଉଥରେ କହୁଛି, these are lost properties, ମାନେ ନୋ ଅଫେନ୍ସ ଇନଭଲ୍ଭ here, ହଜେଇ ଦେଇଥାନ୍ତି। ତେଣୁ ଯୋଉଗୁଡ଼ା lost properties, 35 lost recover mobiles ଆମେ ରିକଭରି କରିଛୁ। ଆଉ ଅଣ୍ଡର ପ୍ରୋସେସ୍ କିଛି ଅଛି, ତାପରେ ମଧ୍ୟ ତଦନ୍ତ ଚାଲିଛି। ଯେ ପ୍ରତି ପ୍ରପର୍ଟି ତଦନ୍ତ ହେଲା ପରେ ଯେତେବେଳେ କନଫର୍ମ 100% କନଫର୍ମ ଆମେ ହେଲୁ କି ଏଇଟା ଲଷ୍ଟ ପ୍ରପର୍ଟିଜ୍, ତେଣୁ ୟା ପଛରେ କୌଣସି କଗ୍ନିଜେବଲ୍ ଅଫେନ୍ସ ଇନଭଲ୍ଭ ନାହିଁ, ସେଗୁଡ଼ା ବର୍ତ୍ତମାନ ଆମେ ଆପଣଙ୍କ ସାମ୍ନାକୁ ରଖିଛୁ 35 ପ୍ରପର୍ଟିଜ୍। ଆଉ କିଛି ଜିନିଷ ଯୋଉଟାକି ଅଣ୍ଡର ପ୍ରୋସେସ୍ ଅଛି, ତାପରେ ଇନଭେଷ୍ଟିଗେସନ୍ ବି ଚାଲିଛି, ସେଗୁଡ଼ା ଧୀରେ ଧୀରେ ଆମେ ଆପଣଙ୍କ ପାଖରେ। ନାଇଁ, ପଞ୍ଜୀକରଣ ବର୍ତ୍ତମାନ ଶୁଣନ୍ତୁ, ଏଇଟା ଅଲ୍ ଇଣ୍ଡିଆ ଲେଭେଲର ଗୋଟେ ପୋର୍ଟାଲ, ଗୋଟେ ଆମର ସଞ୍ଚାର ସାଥୀ ପୋର୍ଟାଲ।
ଆମ ଜିଲ୍ଲାରେ ସାର୍ କେତେ?
ତ ବର୍ତ୍ତମାନ ଏଇଟା ଗ୍ରାଜୁଆଲ ପ୍ରୋସେସ୍। ବର୍ତ୍ତମାନ ଅନେକ ଲୋକମାନେ କରିକି ବର୍ତ୍ତମାନ କରୁଛନ୍ତି। ଯେତେବେଳେ ଆସୁଛି ଆମ ପାଖକୁ ଖବର, ଯେତେବେଳେ ଆସୁଛି କି ଗୋଟେ ନୋଟିଫିକେସନ ଆସୁଛି, ଆମେ ତାକୁ ଆପ୍ରୋପ୍ରିଏଟ୍ ଟାଇମ୍ରେ ଇଣ୍ଟରଭେନସନ୍ କରୁଛୁ। ଏବଂ ଯେତେବେଳେ ଗୋଟେ ପ୍ରପର୍ଟିଟା ରିକଭର ହେଉଛି, ତାପରେ ମଧ୍ୟ ଏନକ୍ୱାରି ହେଉଛି whether it is completely lost property ବା କେମିତି ହଜି ଯାଇଥିଲା କି ତାର କିଛି ରିପୋର୍ଟ ଅଛି କି ନାହିଁ। ତାପରେ ପ୍ରପର ଏନକ୍ୱାରି ହେଉଛି। ଏନକ୍ୱାରି ପରେ ଯେତେବେଳେ କନଫର୍ମ ହେଇଗଲା କି ଏଇଟା ଲଷ୍ଟ ପ୍ରପର୍ଟି, ହଜିଛି, ମାନେ ସେ ଉପଭୋକ୍ତା ନିଜ କୌଣସି କାରଣବଶତଃ ଗଳାଇ ଦେଇଛନ୍ତି କି ହସିଛନ୍ତି, ଯଦି କନଫର୍ମ ହେଲା, ତାକୁ ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରାଯାଉଛି।
ମୋ ନାଁ ଦେବୀ ପ୍ରଜ୍ଞା ମହାନା, ମୁଁ ରେମୁଣାରୁ ଆସିଛି। ଆଜି ମୋ ଫୋନ୍ଟା 90 ଦିନ ହେବ ହଜିଯାଇଥିଲା, ତ ନେବାକୁ ଆସିଥିଲି।
ନେଇଥିଲେ?
ମାନେ ଛାଟି ନେଇଥିଲୁ, ଛିନତା ହେଇଥିଲା।
ଆଚ୍ଛା, ଅଭିଯୋଗ କୋଉଠି କରିଥିଲେ?
ରେମୁଣା ପୋଲିସ ଷ୍ଟେସନରେ।
ସାଇବର ଥାନାରେ କରିଥିଲେ?
ହଁ, ରେଜିଷ୍ଟ୍ରେସନ୍ ଆସି କରିଥିଲି ତା ପରଦିନ।
ଯୋଉ ଗୋଟେ ରହିଛି ସଞ୍ଚାର ଆପ୍, ସେଥିରେ ରେଜିଷ୍ଟ୍ରେସନ କରିଥିଲେ?
ହଁ।
ଆଶା ଥିଲା ଫୋନ୍ ମିଳିବ ବୋଲି?
ସାୟଦ ମିଳିଯିବ ଭାବୁଥିଲି।
ଆଜି ଯୋଉ ମୋବାଇଲ ମିଳିଛି?
ଫୋନ୍ କଲା ଆଉ କିଏ ଫୋନ୍ କରିଥିଲା?
ଫୋନ୍ ପରଦିନ ଯାଇଥିଲା, କିଏ ଫୋନ୍ କରିଥିଲା?
କେବେ ଆଶା ରଖିଥିଲେ ଫୋନ୍ ପାଇବେ ବୋଲି?
ସାୟଦ ମିଳିଯିବ, ଟିକେ ଆଶା ଥିଲା।
ଆଜି ଯୋଉ ଏତେ ଦିନ ପରେ ଫୋନଟିକୁ ପାଇଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।